କିଛି ଦିନ ପୂର୍ବରୁ ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଭୋଳଙ୍କ ବାହାଘର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଜୋରସୋରରେ ଭାଇରାଲ ହୋଇଥିଲା। ଆଜି ପୁଣି ମାଡ଼ି ବସିଲା ଭରତପୁର ଥାନା ପୋଲିସ। ହଁ ଦର୍ଶକ ବନ୍ଧୁ, ଆଜି ଟୁଙ୍ଗୁରୁ ଭୋଳ ଏମିତି ଏକ କାମ କରିଛି ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଅଭିଯୁକ୍ତକାରୀ ଶ୍ରୀ ମଣ୍ଟୁ ପ୍ରଧାନଙ୍କ ଅଭିଯୋଗ କ୍ରମେ ଟୁଙ୍ଗୁରୁକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଭରତପୁର ଥାନା ପୋଲିସ। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀଙ୍କ ଭରତପୁର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ ଗୋଟିଏ ୱେଲ୍ଡିଂ ଗ୍ୟାରେଜ ଅଛି। ଗତ ତାରିଖ 11/4/2024 ତାରିଖ ମଧ୍ୟାହ୍ନ ସମୟରେ ଏହି ଅଭିଯୋଗକାରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ଟୁଙ୍ଗୁରୁ ତାଙ୍କ ଗ୍ୟାରେଜରୁ ୱେଲ୍ଡିଂ ମେସିନ୍, ହ୍ୟାଣ୍ଡ କଟର ଏବଂ ତମ୍ବା କେବୁଲ ତାର ଚୋରି କରିନେଇଥିଲା। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜରୁ ଚୋରି ବିଷୟରେ ଜାଣିବା ପରେ ଅଭିଯୋଗକାରୀ ଏନେଇ ଭରତପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତଦନ୍ତ କରିବା ସୂତ୍ରରୁ ଖବର ପାଇ ଆଜି ଟୁଙ୍ଗୁରୁଙ୍କୁ ଆଇଗିଣିଆ ନିକଟରୁ ଚୋରି ସାମଗ୍ରୀ ସହିତ କାବୁ କରିବାରେ ସଫଳ ହୋଇଥିଲେ ଏବଂ ଥାନାରେ ଆଣିଥିଲେ। ପଚରା ଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର ମଧ୍ୟ କରିଥିଲେ। ତଦନ୍ତ ସମୟରେ ଏହା ଜଣାପଡ଼ିଛି ଯେ ଟୁଙ୍ଗୁରୁ ଅଭ୍ୟାସଗତ ଚୋର। ତାଙ୍କ ନାମରେ ଆଗରୁ ଚନ୍ଦକା ଓ ଘଟଗାଁ ଥାନାରେ ଚାରୋଟି ମାମଲା ମଧ୍ୟ ରହିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିବ। ବ୍ୟୁରୋ ରିପୋର୍ଟ, ଦରବାର ନ୍ୟୁଜ୍।